କି ଯେଉଁ ମୋ ବିଷୟରେ ଏତେ ସାରା ନେଗେଟିଭ୍ କମେଣ୍ଟସ୍, ନେଗେଟିଭ୍ ଭିଡ଼ିଓଜ୍ ଭାଉଜ କରୁଛନ୍ତି, ଅଶ୍ଳୀଳ ଭିଡ଼ିଓ ଆଣ୍ଡ ବହୁତ କିଛି, କେବଳ ସେ କଲେଜ ବେଳର ଫଟୋ, କଲେଜ ବେଳର video, reels, current reels, latest reel, କେବଳ କାହାର ମସାଲା କୋଉଠୁ ଭିଡ଼ିଓ ଆଣି ଆସିକି ସେ ମିକ୍ସ ଆଣ୍ଡ ମ୍ୟାଚ୍ କରିକି, ଏଡିଟ୍ କରିକି ସବୁ ଯେଉଁ ମୋତେ ଚଲେଇଛନ୍ତି, ମାନେ ମୋତେ ବଦନାମ କରିବା ପାଇଁ ଯେଉଁ ଚଲେଇଛନ୍ତି, ସେ ଆଗକୁ ବଢ଼ନ୍ତୁ। ମାନେ ଯେଉଁ କ'ଣ କହନ୍ତି, ଅସରପା ଚ୍ୟାନେଲ ଗୁଡ଼ା ଯେଉଁ ଅଛନ୍ତି, ଯେଉଁମାନେ ଭ୍ୟୁଜ୍ ପାଇଁ ଯେଉଁ ଚଲେଇଛନ୍ତି ପାଲା, ସେ କରନ୍ତୁ, ମୋତେ କିଛି ପ୍ରୋବ୍ଲେମ୍ ନାହିଁ, because ମୋର ସେଇଟା କେବେ ମୋଟୋ ହିଁ ନଥିଲା। ମୋର ପର୍ସନାଲ ଲାଇଫ୍ ଆଉ ପ୍ରଫେସନାଲ ଲାଇଫ୍କୁ ଦୟା କରିକି ଟିକେ ଅଲଗା ରଖନ୍ତୁ। ମୋତେ ଭଲ ଲାଗେ ରିଲ୍ କରିବା ପାଇଁ, ମୁଁ ଆଗକୁ ବି ରିଲ୍ କରିବି, କାହିଁକି ମୋ ଘର ଲୋକ ମୋତେ ସପୋର୍ଟ କରନ୍ତି। ଆଉ ମୋର ମେନ୍ ମୋଟୋ ହେଲା ଲୋକଙ୍କୁ ଖାଦ୍ୟ ଖୁଆଇବା କମ୍ ଦରରେ। ଆପଣମାନେ ମୋତେ ଯେତିକି ସପୋର୍ଟ କରୁଛନ୍ତି, ମୋ ଲୋକ, ମୋ ଜନତା ଯେ ମୋ ଫିଲିଙ୍ଗସଟାକୁ ବୁଝିପାରୁଛନ୍ତି, ମୋର ମୋଟୋଟାକୁ ବୁଝିପାରୁଛନ୍ତି, ଯେଉଁଟା ହଁ ସବୁ ଝିଅଙ୍କ ଲାଇଫରେ, I'm married now, ମୋର ଗୋଟେ ପୁଅ ଅଛି, ସବୁ ଝିଅଙ୍କ ଲାଇଫରେ ସେ ଫନ୍ ଥାଏ, ସେ ଫେଜ୍ ଥାଏ। ସେଟା ମୁଁ ବି ଥିଲି, ବଟ୍ ତା ମାନେ ନୁହଁ କି ପୂର୍ବ ଭିଡ଼ିଓ, ଏବେର ଭିଡ଼ିଓ ମାନେ ପୁରା ମସାଲା କ୍ରିଏଟ୍ କରିକି ଯେଉଁ ଢଙ୍ଗରେ ସେ ଯେଉଁ ମାନେ କହୁଛନ୍ତି, ଯେଉଁ ଅଶ୍ଳୀଳତା ୟୁଜ୍ କରୁଛନ୍ତି, କ'ଣ ସେ ନିଜ ଘରର କାହା ସହିତ ୟୁଜ୍ କରିପାରିବେ କି? ତ ଏଇଟା ଆଜ୍ଞା ସଂସ୍କାରର କଥା। ସେ ଯାହା ମାନେ ବୁଝିଛନ୍ତି, କରୁଛନ୍ତି, କରିବା ପାଇଁ ଦିଅନ୍ତୁ। ମୁଁ କିଛି ଷ୍ଟେପ୍ ନେଇକି ବି କିଛି ଫାଇଦା ହେବନି, because ଏଇଟା ତାଙ୍କର ସଂସ୍କାର। ମୁଁ ଏଇ ଜିନିଷଟା ମାନେ ଗୋଟେ ପ୍ରାଉଡ ମଦର, ମୁଁ ଡେଫିନେଟଲି ମୋ ପୁଅକୁ ଶିଖେଇବି ଆଗକୁ କି ଗୋଟେ ସ୍ତ୍ରୀ ଲୋକ, ଗୋଟେ ଝିଅକୁ କେମିତି ରେସ୍ପେକ୍ଟ କରାଯାଏ। ତାର ପର୍ସନାଲ ଲାଇଫ ସେ ଯାହା କିଛି କଲା, you are no one to comment about it. ମୋ ଇନଷ୍ଟାଗ୍ରାମ, ମୋର ପ୍ରୋଫାଇଲ, ମୁଁ ଯାହା କଲି ମୋ ପିପଲ, ମୋ ଲୋକ, ମୋ ଜନତା ପାଇଁ କଲି। ସୋ ଯଦି ମୁଁ ଭୁଲ କରୁଛି, ଠିକ୍ ଅଛି, ଭୁଲ କରୁଛି, ମୋ ଲୋକ ମୋତେ ବୁଝୁଛନ୍ତି। ସୋ ସେଇଟା ମୋର ମେନ୍ ମୋଟୋ ଥିଲା।